ରାଜ୍ୟରେ ବିଜେପି ସରକାରଙ୍କ ବର୍ଷପୂର୍ତ୍ତି ଲାଗି ଆଜି ବିଶାଳ ସମାବେଶ। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପାଇଁ ରାଜଧାନୀ ଚଳଚଞ୍ଚଳ। ମୋହନ ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନତା ମଇଦାନରେ ଆୟୋଜିତ ମେଗା ଶୋରେ ଓଡ଼ିଶାକୁ ମୋଦି ଭେଟି ଦେବେ 19,000 କୋଟିର ପ୍ରକଳ୍ପ। ଉପସ୍ଥିତ ଜନତାଙ୍କୁ ସମ୍ବୋଧନ କରିବେ। ଏ ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ତ୍ରିରଙ୍ଗା ଯାତ୍ରାରେ ସାମିଲ ହେବେ। ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ବିଶାଳ ରୋଡ୍ ଶୋ କରିବେ। ପ୍ରଧାନମନ୍ତ୍ରୀଙ୍କ ଏ ଗସ୍ତ ପାଇଁ ରାଜଧାନୀ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି। ନିଜେ ମୁଖ୍ୟମନ୍ତ୍ରୀ ଜନତା ମଇଦାନ ଯାଇ ପ୍ରସ୍ତୁତି ଏବଂ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ। ପ୍ରଧାନମନ୍ତ୍ରୀ ଜନତା ମଇଦାନର ଭବ୍ୟ ସମାରୋହରେ 105ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ବିକଶିତ ଓଡ଼ିଶା ଏବଂ ଭାରତ ଗଠନ ପାଇଁ ପ୍ରସ୍ତୁତ ଭିଜନ ଡକ୍ୟୁମେଣ୍ଟ ପୁସ୍ତକ ଉନ୍ମୋଚନ କରିବେ। ଏହାସହ ଆୟୁଷ୍ମାନ ବୟୋବନ୍ଦନା କାର୍ଡ ସହିତ ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଯୋଜନାରେ 50,000 ହିତାଧିକାରୀଙ୍କୁ ଘର ବାଣ୍ଟିବେ। 100 ଇ ବସ୍ର ଶୁଭାରମ୍ଭ, ବୌଦ୍ଧକୁ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ। ବରପୁତ୍ର ସମ୍ମାନ ଯୋଜନାର ଶୁଭାରମ୍ଭ ସହିତ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ତା ବାବଦରେ ପୁରା ସୂଚନା ଆମେ ଆପଣଙ୍କ ପାଖରେ ରଖୁଛୁ। ବିକଶିତ ଓଡ଼ିଶା ପାଇଁ ଭିଜନ ଡକ୍ୟୁମେଣ୍ଟର ଯେଉଁ ପୁସ୍ତିକା ରହିଛି ତାହା ଉନ୍ମୋଚନ ହେବ। ଓଡ଼ିଶା ଭିଜନ 2036 2047 ପୁସ୍ତକ ବି ଉନ୍ମୋଚନ ହେବ। ବରପୁତ୍ର ସମ୍ମାନ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଆଜି ଅପରାହ୍ନ 3ଟା 40 ମିନିଟ୍ରେ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। 3ଟା 45 ମିନିଟ୍ରୁ 4ଟା 15 ପର୍ଯ୍ୟନ୍ତ ରୋଡ୍ ଶୋ ଏବଂ ତା ସହିତ ତ୍ରିରଙ୍ଗା ଯାତ୍ରାରେ ବି ସାମିଲ ହେବେ। ଜନତା ମଇଦାନରେ ଆୟୋଜିତ ବର୍ଷପୂର୍ତ୍ତି ଉତ୍ସବରେ ପ୍ରଧାନମନ୍ତ୍ରୀ 4ଟା 15 ମିନିଟ୍ରୁ 5ଟା 30 ମିନିଟ୍ ପର୍ଯ୍ୟନ୍ତ ରହିବେ। ଆଉ 5ଟା 45 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରୁ ଆନ୍ଧ୍ରପ୍ରଦେଶ ଅଭିମୁଖେ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବା ନିମନ୍ତେ ଭବ୍ୟ ପ୍ରସ୍ତୁତି ହୋଇଛି। ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ରାସ୍ତାର 28ଟି ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ପ୍ରାୟ 2 ଲକ୍ଷ ଲୋକ ଏହି ରୋଡ୍ ଶୋରେ ସାମିଲ ହେବେ। ପ୍ରଧାନମନ୍ତ୍ରୀ ମୋଦି ବିମାନ ବନ୍ଦରରୁ ତ୍ରିରଙ୍ଗା ଯାତ୍ରାରେ ସାମିଲ ହେବେ। କଳିଙ୍ଗ ଷ୍ଟାଡିୟମରୁ ଜନତା ମଇଦାନ ପର୍ଯ୍ୟନ୍ତ ରୋଡ୍ ଶୋରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନତା ମଇଦାନରେ ପାଖାପାଖି 1 ଲକ୍ଷ ଲୋକଙ୍କୁ ପ୍ରଧାନମନ୍ତ୍ରୀ ସମ୍ବୋଧିତ କରିବେ ବୋଲି ଜଣାପଡ଼ିଛି। କ'ଣ କ'ଣ ବ୍ୟାପକ ପ୍ରସ୍ତୁତି ରହିଛି ସେ ସମ୍ପର୍କରେ ଆମେ ସୂଚନା ରଖୁଛୁ। ଭିସିରେ ବୌଦ୍ଧ ଜିଲ୍ଲାରେ ଆଜି ଦୁଇଟି ରେଳ ଷ୍ଟେସନର ଉଦ୍ଘାଟନ ମଧ୍ୟ ପ୍ରଧାନମନ୍ତ୍ରୀ କରିବେ। ଦୁଇଟି ଏକ୍ସପ୍ରେସ୍ ଟ୍ରେନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 18,700 କୋଟିର ଭିତ୍ତିଭୂମିର ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ କରାଯିବ। ନୂତନ ରେଳ ସେବା ସହିତ 100 ବ୍ୟାଟେରୀ ଚାଳିତ ବସ୍ର ମଧ୍ୟ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏକଥା କୁହାଯାଉଛି। ମୋହନ ସରକାରଙ୍କ ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଉତ୍ସବରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 18,600 କୋଟି ଟଙ୍କାର ଭିତ୍ତିଭୂମି ପ୍ରକଳ୍ପର ଶିଳାନ୍ୟାସ ତା ସହିତ ଉଦ୍ଘାଟନ କରିବେ। ଏଥିରେ 60ଟି ପ୍ରକଳ୍ପର ଶିଳାନ୍ୟାସ ରହିଛି, 45ଟି ପ୍ରକଳ୍ପର ଉଦ୍ଘାଟନ ସାମିଲ ରହିଛି। ଏସବୁ ପ୍ରକଳ୍ପ ମଧ୍ୟରେ ପାନୀୟ ଜଳ, ସିଞ୍ଚନ, କୃଷି, ସ୍ୱାସ୍ଥ୍ୟ ଭିତ୍ତିଭୂମି, ସଡ଼କ ଏବଂ ବ୍ରିଜ୍, ଜାତୀୟ ରାଜପଥ, ନୂଆ ରେଳମାର୍ଗ ସାମିଲ ରହିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ରୋଡ୍ ଶୋ ପାଇଁ ରାଜଧାନୀରେ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଜାରି ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ରାଜଧାନୀରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। 133 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 500ରୁ ଅଧିକ ଅଫିସର ମୁତୟନ ହୋଇଛନ୍ତି। ପାଖାପାଖି 20 ଆଡିସନାଲ ଡିସିପି ଏବଂ ଡିସିପି, ଆଇଜି ଏବଂ ଆଡିସନାଲ ଡିଜି ର୍ୟାଙ୍କ ଅଫିସର ଦାୟିତ୍ୱରେ ମଧ୍ୟ ରହିବେ। ଏଥିସହ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ଏବଂ ସ୍ୱତନ୍ତ୍ର ଏଜେନ୍ସିମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ଏୟାରପୋର୍ଟରୁ ଜନତା ମଇଦାନ ପର୍ଯ୍ୟନ୍ତ ଟ୍ରାଫିକ୍ ବ୍ୟବସ୍ଥା, ଆଣ୍ଟି ସେବଟାଜ ଏବଂ କ୍ରାଉଡ୍ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ, ଆତଙ୍କବାଦ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବର୍ଷାକୁ ଦୃଷ୍ଟିରେ ରଖି ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ମୁତୟନ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ପାଇଁ ଟ୍ରାଫିକ୍ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି। ଡ୍ରୋନ୍ ଉଡ଼ାଇବା ଉପରେ ରୋକ୍ ଲଗାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଏବଂ ଟ୍ରାଫିକ୍ ଭିଡ଼କୁ ଦୃଷ୍ଟିରେ ରଖି ଟ୍ୱିନ୍ ସିଟିର ସମସ୍ତ ସ୍କୁଲକୁ ଆଜି ଛୁଟି ଘୋଷଣା କରାଯାଇଛି। ଆପଣ ଦେଖୁଛନ୍ତି ଜନତା ମଇଦାନ ପର୍ଯ୍ୟନ୍ତ ଯେଉଁ ଯେଉଁ କାର୍ଯ୍ୟକ୍ରମ ରହିଛି ତାର ପୁରା ଝଲକ। ଡବଲ ଇଞ୍ଜିନ୍ ସରକାରରେ କିଭଳି ଭାବରେ ବିକାଶ ରହିଛି ସେ ବାବଦରେ ସୂଚନା ରଖିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏୟାରପୋର୍ଟରେ ଆସି ପହଞ୍ଚିବେ ଏବଂ ଏୟାରପୋର୍ଟରେ ପହଞ୍ଚିବା ପରେ ଏୟାରପୋର୍ଟ ଛକ ଦେବେ, ଛକ ଦେଇ ଆସିବେ, ବିଜୁ ପଟ୍ଟନାୟକ ଛକ, ଏ ତମାମ ଜାଗାରେ ଲୋକମାନଙ୍କର ଏବଂ କର୍ମୀମାନଙ୍କର ଉପସ୍ଥିତି ନିହାତି ଭାବରେ ରହିବ। ଏଜି ଛକଠୁ ଆରମ୍ଭ କରି ତାପରେ ପରେ ରାଜଭବନ ଛକ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ ଏବଂ ପାୱାର ହାଉସ୍ ଛକ ସେଠି ମଧ୍ୟ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଏଇ ରୁଟ୍ ଦେଇକି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ରହିଛି। କଳିଙ୍ଗ ଷ୍ଟାଡିୟମ, ଜୟଦେବ ବିହାର ଛକ ଏବଂ ତାପରେ ପରେ ଜନତା ମଇଦାନରେ ପହଞ୍ଚିବେ। ଏହି ତମାମ ସ୍ଥାନରେ ଆସି ପହଞ୍ଚିବା ଭିତରେ ତ୍ରିରଙ୍ଗା ଶୋଭାଯାତ୍ରା ରହିଛି। ତ୍ରିରଙ୍ଗା ଯାତ୍ରା ସହିତ ରୋଡ୍ ଶୋ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ରୋଡ୍ ଶୋ କାର୍ଯ୍ୟକ୍ରମ ସମୟରେ ଟ୍ରାଫିକ୍ ବ୍ୟବସ୍ଥାକୁ କିଭଳି ଭାବରେ କଟକଣା କରାଯାଇପାରିବ ସେ ଦିଗରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଟ୍ରାଫିକକୁ କଟକଣା କରାଯାଉଛି। ଜନତା ମଇଦାନରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ଜନତା ମଇଦାନରୁ ଆମ ସହିତ ସିଧାସଳଖ ଯୋଡ଼ି ଯାଇଛନ୍ତି। ଲକ୍ଷ୍ମୀଧର, ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ବୋଲି ଆମେ କହିପାରିବା। କିଭଳି ଦେଖୁଛନ୍ତି ଦୃଶ୍ୟ, କେତେ ସଂଖ୍ୟାରେ କର୍ମୀମାନେ ସେଠି ଉପସ୍ଥିତ ଅଛନ୍ତି, ସାଧାରଣ ଜନତାଙ୍କର ଉପସ୍ଥିତି କିଭଳି ଦେଖୁଛନ୍ତି, ଖାସ କରି ବର୍ଷପୂର୍ତ୍ତିକୁ ନେଇ ବିଜେପି ନେତାମାନଙ୍କ ଭିତରେ କେତେ ଉତ୍ସାହ?
ଦେଖନ୍ତୁ, ସିଧାସଳଖ ଭାବେ ମୁଁ ଆପଣଙ୍କୁ ଦେଖାଉଛି ଯୋଉ ଗେଟ୍ ନମ୍ବର 4, ଯୋଉପଟେ ଲୋକମାନେ ଜନତା ମଇଦାନ ପ୍ରବେଶ କରିବେ। ସିଧାସଳଖ ଭିଜୁଆଲ ଦେଖାଉଛି। ଇଏ ହେଉଛି ଗେଟ୍ ନମ୍ବର 4। ବର୍ତ୍ତମାନ ଧୀରେ ଧୀରେ ଲୋକେ ପ୍ରବେଶ କରିବା ଆରମ୍ଭ କରିଛନ୍ତି ଏବଂ ଦେଖନ୍ତୁ, ଧୀରେ ଧୀରେ ଲୋକମାନେ ଆସୁଛନ୍ତି। ମୁଁ କ୍ୟାମେରାମ୍ୟାନ କହିବି ଦେଖେଇବେ କିଭଳି ଭାବେ ଧୀରେ ଧୀରେ ଲୋକମାନେ ଜନତା ମଇଦାନ ଆଡ଼କୁ ଅଗ୍ରସର ହେଉଛନ୍ତି। ଏ ଦେଖୁଛନ୍ତି ଭିଜୁଆଲ, ଧୀରେ ଧୀରେ ଲୋକ ଆସୁଛନ୍ତି ଜନତା ମଇଦାନ, କାରଣ ଆଉ କିଛି ସମୟର ଅପେକ୍ଷା ରହିଛି। 3:45ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମାନ ବନ୍ଦରରେ ପହଞ୍ଚିବେ। ସେଇଠୁ ସିଧାସଳଖ ରୋଡ ଶୋ କରି ଜନତା ମଇଦାନକୁ ଆସିବେ। ପାଖାପାଖି ଲକ୍ଷାଧିକ ଲୋକଙ୍କ ଏଠି ସମାଗମ, ଲକ୍ଷାଧିକ ଲୋକଙ୍କ ସମାଗମ ହେବ। ସେଥିପାଇଁ ଦେଖିବେ ଆପଣ, ଧୀରେ ଧୀରେ ସବୁ ନେତା କର୍ମୀମାନେ ଆସୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା କିଛି ଲୋକଙ୍କର। କିଛି ଲୋକ ଅଲରେଡି ଆସି ପହଞ୍ଚି ସାରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସରକାର ହେବାର ବର୍ଷେ ପରେ ଆସୁଛନ୍ତି। ଆଜି ଉପଲବ୍ଧି ବାଣ୍ଟିବେ ଡବଲ ଇଞ୍ଜିନ ସରକାରର।
ଆଜ୍ଞା, ମୁଁ ଭଦ୍ରକରୁ ଆସିଛି, ମନୋଜ କୁମାର ପାଣିଗ୍ରାହୀ। ବହୁତ ବଢ଼ିଆ ଲାଗୁଛି, ଯାହା ପାଗ ବି ବହୁତ ବଢ଼ିଆ ଅଛି, ଅନୁକୂଳ ପରିବେଶ ବଢ଼ିଆ ଠିକ୍ଠାକ୍ ଅଛି। ଲାଗୁଥିଲା ମେଘୁଆ ହେବ ବୋଲି, କିନ୍ତୁ ମେଘ ନାହିଁ, ବଢ଼ିଆ କାଉଁଳିଆ ପାଗ ବି ଅଛି। ଲୋକଙ୍କ ମନ ତ ଆଗ୍ରହ ଉତ୍ସାହ ଅଛି, ଯାହା ମୋଦିଙ୍କୁ ଆଜି ମାନେ ମୋହନ ମାଝୀଙ୍କର 1 ବର୍ଷ, ତାଙ୍କର 11 ବର୍ଷ, ଇଏ ପାଇଁ ବହୁତ ସାରା ଲୋକଙ୍କର ଗୋଟେ ଆଗ୍ରହ ଅଛି, ଯାଉ ଯିବା ଜନତା ମଇଦାନରେ ସମସ୍ତେ ଗୋଟେ ଆଗ୍ରହ ଉତ୍ସାହ।
ଆଶା ରଖିଛନ୍ତି, କେତେ ଆଗ୍ରହୀ ଆପଣ?
ନା, ବହୁତ ଖୁସି ଅଛୁ। ତ ମୋଦି ଆସୁଛନ୍ତି ଯେହେତୁ ଓଡ଼ିଶାକୁ, ତ ଓଡ଼ିଶା ସାରା ଲୋକ ବର୍ତ୍ତମାନ ପ୍ରବଳ ମାତ୍ରାରେ ଆସୁଛନ୍ତି। ତା ଭିତରେ ବି ପାଣି ଫାଣି ବ୍ୟବସ୍ଥା ଅଛି, ସବୁ ଠିକ ଠାକ ଚାଲିଛି ଏଠି, କିଛି ଅସୁବିଧା ନାହିଁ।
କିଛି ଆଶା ଅଛି ପ୍ରଧାନମନ୍ତ୍ରୀଙ୍କଠୁ?
ବହୁତ କିଛି ଆଶା ଅଛି। ଆଜି ସବୁ ବହୁତ କିଛି ଉଦ୍ଘାଟନ କରିବେ। ଆଉ ଧନ୍ୟବାଦ ଦେବା ଆମେ ଭୁବନେଶ୍ୱର କମିଶନରେଟ୍ ପୁଲିସକୁ, ସେ ପ୍ରଶାସନକୁ ଯେ ବହୁତ ସଂଖ୍ୟା ଲୋକକୁ ଆୟୋଜନ କରିଛନ୍ତି, ବହୁତ ଭଲ ଭାବେ ଇଏ କରିଛନ୍ତି। ଆମେ ଭାବୁଛୁ ଭଲରେ ଭଲରେ ମୋଦି ଏଠୁ ଆମ ଓଡ଼ିଶାରୁ ଫେରିକି ଯାଆନ୍ତୁ।
ଷଷ୍ଠ ଥର ପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି। ଡବଲ ଇଞ୍ଜିନ ସରକାର ବର୍ଷର ଉପଲବ୍ଧି ବାଣ୍ଟିବେ ବର୍ଷ ପୂର୍ତ୍ତିର, କଣ ଆଶା ରହିଛି ଆପଣଙ୍କର?
ଆମର ନିଶ୍ଚିତ ଆଶା ରହିଛି ଯେ ମୋଦି ସରକାର ଓଡ଼ିଶା ପାଇଁ ନୂଆ କରି କିଛି ଭେଟି ଦେବେ, ଯାହା ଏଥିପାଇଁ ଆମେ ମୋଦି ସରକାର ବର୍ଷେ ପ୍ରତି ଅବସରରେ ଆସୁଥିବାରୁ ଓଡ଼ିଶାକୁ ଆମେ ମୋଦି ସରକାର ବହୁତ ବହୁତ ଧନ୍ୟବାଦ। ଆମେ ବହୁତ ଖୁସି ଅଛୁ।
ବାରମ୍ବାର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଭାବୁଛନ୍ତି ଓଡ଼ିଶା ଉପରେ ଫୋକସ ଅଧିକ ରହିଛି?
ବହୁତ ବଢ଼ିଆ, ମୋଦିଜୀ କଥା ଦେଇ କଥା ରଖିଲେ, ଏଥିପାଇଁ ଆମେ ବହୁତ ଖୁସି।
ଆଉ ଆଶା କିଛି ଅଛି କଣ?
ଆଶା ତ ବହୁତ ଅଛି, ଆମର ମୁଖ୍ୟମନ୍ତ୍ରୀ ବହୁତ କିଛି କରିବେ, ସେଥିପାଇଁ ଆଶା ଆମର ବହୁତ ଅଛି।
ଦେଖୁଥିଲେ ସିଧାସଳଖ ଲୋକଙ୍କ ପ୍ରତିକ୍ରିୟା ନେଉଛି। ଅନେକ ଉତ୍ସାହିତ ଅଛନ୍ତି ସାଧାରଣ ଲୋକେ। ସେ ଲୋକମାନେ ସିଧାସଳଖ ଚାଲି ଚାଲି ବହୁତ ବାଟରୁ କର୍ଡନ କରାଯାଇଛି, କିଭଳି ଭାବରେ ଏଠି ଟ୍ରାଫିକ କଟକଣା ରଖାଯାଇଛି, ତଥାପି ଲୋକମାନେ 1 କିଲୋମିଟର ଦୂରରେ ବସ୍ ରଖିକି ଚାଲି ଚାଲି ଜନତା ମଇଦାନକୁ ଆସୁଛନ୍ତି। ଇଏ ସିଧାସଳଖ ଭିଜୁଆଲ, ଆପଣ ପ୍ରତିକ୍ରିୟା ମଧ୍ୟ ଲୋକଙ୍କର ଦେଖୁଥିଲେ କିଭଳି ଭାବେ ସେମାନେ ଉତ୍ସାହିତ ଅଛନ୍ତି। ଇଏ ହେଉଛି ଗେଟ୍, ଆପଣ ଦେଖୁଛି 4 ନମ୍ବର ଗେଟ୍, ଯୋଉପଟେ ପବ୍ଲିକ ମାନଙ୍କ ପାଇଁ ଯିବା ପାଇଁ ବ୍ୟବସ୍ଥା କରାଯାଇଛି, ସମସ୍ତଙ୍କୁ ଚେକିଂ କରାଯାଉଛି। ତେଣୁ ଯେହେତୁ 3:45, 3:30ରେ ବିମାନ ବନ୍ଦର ପହଞ୍ଚିବ, 3:45ରେ ମୋଦିଙ୍କ ରୋଡ ଶୋ ଆରମ୍ଭ ହେବ। ଏୟାରପୋର୍ଟରୁ ରୋଡ ଶୋ ଆରମ୍ଭ ହେଇକରି ବିଜୁ ପଟ୍ଟନାୟକ ଛକ, ତାପରେ ଏଜି ଛକ ଏବଂ ରାଜଭବନ ଛକ ଦେଇକରି ଆପଣଙ୍କର ପାୱାର ହାଉସ ଛକ, ତାପରେ ଜୟଦେବ ବିହାର ଦେଇକି ସିଧାସଳଖ ଜନତା ମଇଦାନରେ ପହଞ୍ଚିବେ। ଯେହେତୁ ଯେଉଁ ସିଡ୍ୟୁଲ ରହିଛି, ସେଥିପାଇଁ ବାଟ ସାରା ମଧ୍ୟ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ପୁରାପୁରି ବ୍ୟବସ୍ଥା କରାଯାଇଛି। ପାଖାପାଖି 28ଟି ପଏଣ୍ଟକୁ ଚିହ୍ନଟ କରାଯାଇ ଯୋଉଠିକି ଯୋଉ ଲୋକ କଳା ରହିଛି, ଯୋଉଟାକି ଓଡ଼ିଆ ଅସ୍ମିତାର ପ୍ରତୀକ ରହିଛି, ସେଇ ପ୍ରତୀକକୁ ମଧ୍ୟ ପ୍ରଦର୍ଶିତ କରାଯିବ। ପ୍ରତିଠି ଗୋଟେ ଗୋଟେ ଷ୍ଟେଜ ମଧ୍ୟ କରାଯାଇଛି। ସବୁଠି ଯୋଉ କଳାକାରମାନେ ଆସିଛନ୍ତି, ଯୋଉ ଟ୍ରୁପ୍ ମାନେ ଆସିଛନ୍ତି, ପାଖାପାଖି 40ରୁ ଅଧିକ ଟ୍ରୁପ୍ ଆସିଛନ୍ତି, ସେମାନେ ନାଚ ଗୀତ ସେଇଠି କରିବେ। ଯାହା ଯାହା ଓଡ଼ିଶାର ଅସ୍ମିତା କଥା କୁହାଯାଉଛି, ଯେଉଁଭଳି ଭାବରେ ପାଇକ ନୃତ୍ୟ ହେଉ କିମ୍ବା ଓଡ଼ିଶୀ ହେଉ କିମ୍ବା ଛଉ ହେଉ, ଗୋଟିପୁଅ ହେଉ, ଇଏ ସବୁ ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରଦର୍ଶନ କରାଯିବ। ତେଣୁ ଇଏ ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଛି, ବର୍ଷେ ପରେ କ'ଣ ଉପଲବ୍ଧି ଅଛି ତା ବାଣ୍ଟିବା ସହିତ ହିସାବ ମଧ୍ୟ ମୋଦି ରଖି 11 ବର୍ଷର ଏବଂ ବର୍ଷକରେ ମୋହନ ମାଝୀ ସରକାର କ'ଣ କରିବେ। ତା ସହିତ ସବୁଠୁ ବଡ଼ କଥା ହେଲା 2036 ପାଇଁ ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିଛନ୍ତି ଡବଲ ଇଞ୍ଜିନ୍ ସରକାର, ତାର ଯେଉଁ ଏଠି ଭିଜନ ଡକ୍ୟୁମେଣ୍ଟାରୀକୁ ମଧ୍ୟ ମୋଦି ଲୋକାର୍ପିତ କରିବେ। ତା ସହିତ 19,000 କୋଟି ଟଙ୍କାର ପ୍ରକଳ୍ପ ଏଠି ଉଦ୍ଘାଟନ ହେବା ସହିତ ଶିଳାନ୍ୟାସ ମଧ୍ୟ କିଛି କରାଯିବ। ତା ଭିତରେ ଅନେକ ପାନୀୟ ଜଳ ପ୍ରକଳ୍ପ ରହିଛି, ଯାହାକି ଘରେ ଘରେ ପାଣି ଯୋଗାଇ ସାରିଛି, ସେ ପ୍ରକଳ୍ପ ଉଦ୍ଘାଟନ କରିବେ। ରେଳ ପ୍ରକଳ୍ପ ରହିଛି, ଆଉ ଅନେକ ପୂର୍ତ୍ତ ବିଭାଗର ମଧ୍ୟ ଅନେକ ପ୍ରକଳ୍ପ ରହିଛି ଯାହାକୁ ଉଦ୍ଘାଟନ କରିବେ ଏବଂ ଶିଳାନ୍ୟାସ ମଧ୍ୟ କରିବେ ଏବଂ ଆହୁରି କିଛି ଅନେକ କିଛି ଘୋଷଣା କରାଯିବ। ତେଣୁ 2036 ପାଇଁ କିଭଳି ଭାବରେ ଓଡ଼ିଶା ବିକଶିତ ଓଡ଼ିଶା ଗଠନ କରାଯିବ ତାର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯିବ ଏବଂ ମୋଦିଙ୍କ ଆଗରେ ତାହାର ହିଁ ପ୍ରଦର୍ଶିତ କରାଯିବ ଏବଂ ମୋଦି ତାକୁ ମଧ୍ୟ ଭିଜନ ଡକ୍ୟୁମେଣ୍ଟକୁ ଲୋକାର୍ପିତ କରିବେ। ଏବଂ ଯେଉଁଭଳି ଭାବରେ ଯେଉଁ ଟାର୍ଗେଟ କରାଯାଇଥିଲା ଯେ ଲକ୍ଷପତି ଦିଦି କରାଯିବ, ସେଥିରେ ଓଡ଼ିଶା ଆଗରେ ରହିଛି ଏବଂ ସେଇ ଲକ୍ଷପତି ଦିଦିମାନଙ୍କୁ ମଧ୍ୟ ଏଇ ଷ୍ଟେଜରେ ସମ୍ମାନିତ କରାଯିବ। ତେଣୁ ଆପଣ ଦେଖୁଥିବେ ଧୀରେ ଧୀରେ ଲୋକଙ୍କ ଆଗମନ ହେଉଛି। ପଡ଼ିଆ ଯେହେତୁ 3:45ରେ ମୋଦି ପହଞ୍ଚିଯିବେ, ସେଇଥିପାଇଁ ଧୀରେ ଧୀରେ ଲୋକମାନେ ପଡ଼ିଆ ଭିତରକୁ ଆସୁଛନ୍ତି। ଧୀରେ ଧୀରେ ଲୋକ ପ୍ରବେଶ କରୁଛନ୍ତି, ମହିଳାଠୁ ଆରମ୍ଭ କରି ଯୁବକଠୁ ଆରମ୍ଭ କରି। କାରଣ ଆପଣ ଜାଣିଥିବେ ଲକ୍ଷାଧିକ ଲୋକଙ୍କ ସମାଗମ, ପ୍ରତି ବ୍ଲକରୁ ବିଜେପିର କର୍ମୀ, ସାଧାରଣ ଲୋକ ମଧ୍ୟ ଆସିଛନ୍ତି। ଇଏ ସିଧାସଳଖ ଭିଜୁଆଲ। ଆପଣ କୁଆଡ଼େ ଯାଉଛନ୍ତି?
ଆମେ ସାର୍ ଦେଖିବାକୁ ଯାଉଛୁ ମୋଦିକୁ।
ମୋଦିଙ୍କୁ ଦେଖିବେ, କଣ ଆଶା ରଖିଛନ୍ତି ଆପଣ?
ହଁ, ମୁଁ କିଛି ଅଭିଯୋଗ ରଖିବା ପାଇଁ ଯୋଉ ଚାହୁଁଛୁ ଆଉ।
ଇଏ ଦେଖନ୍ତୁ ମହିଳାମାନେ ମଧ୍ୟ ଆସିଛନ୍ତି। ଆଜ୍ଞା, କୁଆଡ଼େ ଆସୁଛନ୍ତି ଆପଣ? ଦେଖୁଥିଲେ ସିଧାସଳଖ ମହିଳାମାନେ ମଧ୍ୟ ଆସୁଛନ୍ତି। ଆଜ୍ଞା, କୁଆଡ଼େ ଆସିଛନ୍ତି ଆପଣ? କୁଆଡ଼େ ଯାଉଛନ୍ତି? କୁଆଡ଼େ ଆସିଛନ୍ତି ଆପଣ? କୋଉଠୁ ଆସିଛନ୍ତି?
ହଁ, ସୁନାଖଳା।
ସୁନାଖୋଳ ଆସିଛନ୍ତି।
ହଁ।
କଣ ଶୁଣିବେ? ମୋଦି ଆସୁଛନ୍ତି, ଦେଖିବା ପାଇଁ ଆସିଛନ୍ତି, କଣ ଆଶା ରଖିଛନ୍ତି?
ହଁ। ହଁ, ଦେଖିବା। କେଜାଣି ସେ ମୋଦି ଯାହା ପୂରଣ କରିବେ, ଆମେ ଯାହା କହିବୁ ମୋଦିକି।
ଦେଖୁଥିଲେ ସିଧାସଳଖ ଏମାନେ ସମସ୍ତେ ନୟାଗଡ଼ରୁ ଆସୁଛନ୍ତି। ଏ ମହିଳାମାନେ ରାଜ୍ୟର ବିଭିନ୍ନ ସ୍ଥାନରୁ ମହିଳାମାନେ, ପୁରୁଷମାନେ ସମସ୍ତେ ଆସୁଛନ୍ତି। ଯୁବବର୍ଗ କର୍ମୀ ଏମାନଙ୍କ ମନ ଉତ୍ସାହିତ ଅଛି। ଯୋଉ ଆଶା ରଖି ସେମାନେ ଭୋଟ ଦେଇଥିଲେ ମୋଦି ସରକାର, ଡବଲ ଇଞ୍ଜିନ ସରକାରକୁ, ସେ ଆଶା ପୂରଣ ହେବ ଏବଂ ସେ ଆଶା ନେଇ ସେମାନେ ଆସିଛନ୍ତି। ଏବଂ ଅନେକ ଯୋଉ ଯୁବ କର୍ମୀମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ସେମାନେ ବହୁତ ଉତ୍ସାହିତ ଅଛନ୍ତି। ଏ ଯୋଉ ଡବଲ ଇଞ୍ଜିନ ସରକାର ସେମାନଙ୍କ ଉତ୍ସାହ, ସେମାନଙ୍କ ଆଶାକୁ ପୂରଣ କରିବ, ସେ ଆଶା ମଧ୍ୟ ରହିଛି। ତ ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଇଏ ଜନତା ମଇଦାନକୁ ଲୋକଙ୍କ ଧୀରେ ଧୀରେ ସୁଅ ଛୁଟିବାରେ ଲାଗିଛି। ମହିଳାଙ୍କଠୁ ଆରମ୍ଭ କରି ସାଧାରଣ ଯୁବକର୍ମୀ ଏବଂ ସାଧାରଣ ଲୋକ କର୍ମୀ ସମସ୍ତେ ବର୍ତ୍ତମାନ ଛୁଟିବା ଆରମ୍ଭ କରିଛନ୍ତି। ନଳିନୀ।
ନିହାତି ଭାବରେ ଲକ୍ଷ୍ମୀଧର, ଆମେ ମଧ୍ୟ ଦେଖିପାରୁଛୁ ଯେ କେତେ ସଂଖ୍ୟାରେ ଲୋକଙ୍କର ସମାଗମ ହେଉଛି, କାରଣ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି 18,600 କୋଟି ପ୍ରକଳ୍ପର ଭେଟି ଦେବେ ଓଡ଼ିଶାବାସୀଙ୍କୁ, ତାପରେ ସମସ୍ତଙ୍କ ନଜର ରହୁଛି। ମୁଁ ଫେରୁଛି ଲକ୍ଷ୍ମୀଧର, ଏ ପ୍ରସଙ୍ଗରେ ଲଗାତାର ଆଲୋଚନା ଜାରି ରଖିବା ଏବଂ ଏହାକୁ ଆଖି ଆଗରେ ରଖି ଭୁବନେଶ୍ୱରରେ ସୁରକ୍ଷା ଦୃଷ୍ଟିକୋଣରୁ କ'ଣ ପ୍ରସ୍ତୁତି ରହିଛି ସେ ବାବଦରେ ମଧ୍ୟ ଆଲୋଚନା କରିବା, ଟ୍ରାଫିକ୍ କଟକଣା ବିଷୟରେ ଆଲୋଚନା କରିବା। ବଡ଼ ଆକାରରେ ପାଳନ କରାଯାଇପାରିବ ସେ ଦିଗରେ ବର୍ତ୍ତମାନ ପ୍ରୟାସ କରାଯାଉଛି। ରାଜଧାନୀ ଭୁବନେଶ୍ୱରକୁ ବର୍ତ୍ତମାନ ସୁରକ୍ଷା ଛାଉଣି ଭିତରେ ରଖାଯାଇଛି। ଜନତା ମଇଦାନରେ ବ୍ୟାପକ ଏବଂ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ବିମାନ ବନ୍ଦରରେ ପହଞ୍ଚିବେ, ବିମାନ ବନ୍ଦରରୁ ସିଧାସଳଖ ଜନତା ମଇଦାନ ପର୍ଯ୍ୟନ୍ତ ଆସିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କେଉଁଠି ତ୍ରିରଙ୍ଗା ଶୋଭାଯାତ୍ରା ତ ରୋଡ ଶୋ କରାଯାଇଛି ଏବଂ ପାଖାପାଖି 28ଟି ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଏ ପ୍ରସଙ୍ଗରେ ଲଗାତାର ଆମେ ଆଲୋଚନା କରୁଛେ ଆମର ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ରଙ୍କ ସହିତ। ସରୋଜ ମଲ୍ଲିକ ବର୍ତ୍ତମାନ ମଧ୍ୟ ଆମ ସହିତ ସାମିଲ ହୋଇସାରିଛନ୍ତି। ସରୋଜ, ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେଠାକାର ଦୃଶ୍ୟ କିଭଳି ଭାବରେ ରହିଛି? କାରଣ ଲୋକଙ୍କର ବର୍ତ୍ତମାନ ଆଗମନ ହୋଇସାରିଲାଣି ନିଜର ପ୍ରିୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ। କର୍ମୀଙ୍କ ମଧ୍ୟରେ କେତେ ଉତ୍ସାହ ଦେଖୁଛନ୍ତି, ଜନତା ମଇଦାନ ଭିତରେ କେତେ ପ୍ରସ୍ତୁତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କାରଣ 3:45 ସମୟରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠୁ ସିଧାସଳଖ ତିରଙ୍ଗା ଯାତ୍ରା ଆସିକରି ପହଞ୍ଚିବେ ଜନତା ମଇଦାନରେ। ଏବଂ କିଛି ସମୟ ପୂର୍ବରୁ ମୋ ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର ଯେଉଁ ଚିତ୍ର ଦେଖାଉଥିଲେ ଯେ ଧୀରେ ଧୀରେ ଯେଉଁ କର୍ମୀମାନେ ଅଛନ୍ତି ସେମାନେ ମଧ୍ୟ ଧୀରେ ଧୀରେ ଆସିବା ଆରମ୍ଭ କରିଛନ୍ତି ଏବଂ ଏହା ସହିତ ଧୀରେ ଧୀରେ ବିଧାୟକ, ସାଂସଦ, ମନ୍ତ୍ରୀମାନେ ମଧ୍ୟ ଧୀରେ ଧୀରେ ଆସିବା ଆରମ୍ଭ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଭିଭାଷଣ ସମସ୍ତେ ଶୁଣିବେ, କାରଣ ବର୍ଷ ପୂର୍ବରୁ ଯେଉଁଭଳି ଭାବରେ ଏଇ ଷ୍ଟେଜରେ, ଏଇ ଜନତା ମଇଦାନରେ ହିଁ ଅନେକ କିଛି ଉପଲବ୍ଧି ବିଷୟରେ ପ୍ରଧାନମନ୍ତ୍ରୀ କହିଥିଲେ, ଅନେକ କିଛି ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ ପ୍ରତିଶ୍ରୁତି କେତେ ପୂରଣ ହେଇଛି ତାହା କଥା ମଧ୍ୟ ପ୍ରଧାନମନ୍ତ୍ରୀ କହିବେ। ଏହା ସହିତ ରାଜ୍ୟବାସୀଙ୍କ ପାଇଁ ପାଖାପାଖି 18,700 କୋଟି ଟଙ୍କା ପ୍ରୋଜେକ୍ଟ ମଧ୍ୟ ଭେଟି ଦେବେ। ଆମ ସହିତ ସାଂସଦ ବିଭୂତି ରାୟ ଅଛନ୍ତି, ସେ ମଧ୍ୟ ଆସି ପହଞ୍ଚିଛନ୍ତି। ଯେ ବିଭୁ ବାବୁ, ଯେ ବର୍ଷେ ଭିତରେ ଅନେକ କିଛି ସଫଳତା ରାଜ୍ୟକୁ ମିଳିଛି, ଯେ ଆଗାମୀ ଯେଉଁ 4 ବର୍ଷ ରହିଲା ବିଜେପି ପାଇଁ କେତେ ଚ୍ୟାଲେଞ୍ଜିଂ ହେବ? କାରଣ ଲୋକ ଯେଉଁ ପ୍ରତିଶ୍ରୁତି ନିର୍ବାଚନ ପୂର୍ବରୁ ଆପଣମାନେ ଯେଉଁ ଦେଇଥିଲେ, ତାହା ବର୍ତ୍ତମାନ ପ୍ରାୟ କୁହାଯାଉଛି 11ଟି ପ୍ରତିଶ୍ରୁତି 21ଟି ପୂରଣ ହୋଇସାରିଛି, ଆଉ 10ଟି ପ୍ରତିଶ୍ରୁତି ପୂରଣ ହେବ। କିନ୍ତୁ ଆଜି ପ୍ରଧାନମନ୍ତ୍ରୀଠୁ ଆଉ କ'ଣ ଆଶା ରଖିବେ?
ଦେଖନ୍ତୁ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ପୂର୍ବରୁ ଓଡ଼ିଶାରେ ବିଜେପି ସରକାର ପ୍ରତିଷ୍ଠା ହେଲେ ବିଭିନ୍ନ ଯୋଜନାକୁ ଏଠି କାର୍ଯ୍ୟକାରୀ କରାଯିବ ଏବଂ ଓଡ଼ିଶାକୁ ଡବଲ ଇଞ୍ଜିନ୍ ସରକାର ମାଧ୍ୟମରେ ଏକ ବିକଶିତ ରାଜ୍ୟରେ ପରିଣତ କରାଯିବ, ଏଥିପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ତାକୁ ପାଳନ କରିବା ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ସରକାର ଆସିଲା ପରେ ଷଷ୍ଠ ଥର ପାଇଁ ଗସ୍ତ ଏବଂ ଅପରେସନ ସିନ୍ଦୁରର ସଫଳତା ପରେ ସମଗ୍ର ଭାରତବର୍ଷରେ ଏବଂ ଆନ୍ତର୍ଜାତିକ ସ୍ତରରେ ତାଙ୍କର ଯେଉଁ ପ୍ରତିଛବି ବଢ଼ିଛି ଏବଂ ତାଙ୍କ ସପକ୍ଷରେ ତାଙ୍କ ନେତୃତ୍ୱ ପ୍ରତିଷ୍ଠା ହେଇଛି। ଆଜି ଅପରେସନ ସିନ୍ଦୁର ପରେ ପ୍ରଥମ ଗସ୍ତର ଅବସରରେ ଓଡ଼ିଶାବାସୀଙ୍କ ଭିତରେ ଗୋଟେ ନୂଆ ଉନ୍ମାଦନ, ନୂଆ ଉତ୍ସାହ ତିଆରି ହେଇଛି। ତାର କାରଣ ହେଉଛି ଯେ ଯେତେବେଳେ ମୋଦିଜୀ ଓଡ଼ିଶାକୁ ଆସିଛନ୍ତି, ନୂଆ ନୂଆ ଉପହାର ଓଡ଼ିଶାବାସୀଙ୍କୁ ଦେଇଛନ୍ତି, ଅନେକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି, ଅନେକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ଏବଂ ନୂଆ ନୂଆ ଯୋଜନା ଗୁଡ଼ିକ ଓଡ଼ିଶାରେ କାର୍ଯ୍ୟକାରୀ କରିବା ପାଇଁ ସେ କ୍ଷେତ୍ର ପ୍ରସ୍ତୁତ କରିଛନ୍ତି। ଉତ୍କର୍ଷ ଓଡ଼ିଶା ଅବସରରେ ଯେତେବେଳେ ମୋଦିଜୀ ଆସିଥିଲେ, ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ ଭାରତବର୍ଷର ପୁଞ୍ଜିପତି ବା ଶିଳ୍ପପତି ଏବଂ ଆନ୍ତର୍ଜାତିକ ସ୍ତରର ଶିଳ୍ପପତିମାନେ ଇଏ ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା, ଖଣିଜ ସମ୍ପଦରେ ଭରପୁର ରାଜ୍ୟ ଓଡ଼ିଶା, ଏଠି ଯଦି ଶିଳ୍ପ ପ୍ରତିଷ୍ଠା କରାଯିବ ତାହେଲେ ସମସ୍ତ ସହାୟତା ଏବଂ ନିରାପତ୍ତା ଯୋଗାଇ ଦିଆଯିବା ପାଇଁ ସେଥିପାଇଁ ଅଭୟବାଣୀ ସେ ପ୍ରଦାନ କରିଥିଲେ ଏବଂ ତାହା ମଧ୍ୟ ଆଜି କାର୍ଯ୍ୟକାରୀ ହେଉଛି। ସେତେବେଳେ 17 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶର ସମସ୍ତ ବାଟ ତିଆରି ହେଇଥିଲା ଏବଂ ଆଜି 4 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ପୁଞ୍ଜିନିବେଶ ହେବା ପାଇଁ ଏମ୍ଓୟୁ ହେଇସାରିଲାଣି। ସେଇଭଳି ଭାବରେ କୃଷକମାନଙ୍କର ଉନ୍ନତି ପାଇଁ ଯେଉଁ କଥା ମୋଦିଜୀ ପ୍ରତିଶ୍ରୁତି ଦେଇଥିଲେ, ଆଜି ଓଡ଼ିଶା ସରକାର କାର୍ଯ୍ୟକାରୀ କରୁଛି। ଧାନର କୁଇଣ୍ଟାଲ ପିଛା ମୂଲ୍ୟ ଆଜି 800 ଟଙ୍କା ବଢ଼େଇଛି ଏବଂ ଚାଷୀର ଉତ୍ପାଦିତ ସାମଗ୍ରୀରେ ଆଜି ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଇଛି। ତା ସହିତ ଯୁବକମାନଙ୍କର ନିଯୁକ୍ତି କ୍ଷେତ୍ରରେ ଏଠି ବୃହତ୍ ଶିଳ୍ପ ବା କାରଖାନା ତିଆରି କରିବା ପାଇଁ କ୍ଷେତ୍ର ପ୍ରସ୍ତୁତ ହେଉଛି। ଅନେକ କ୍ଷୁଦ୍ର ମଧ୍ୟମ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ମଧ୍ୟ କ୍ଷେତ୍ର ପ୍ରସ୍ତୁତ ହୋଇସାରିଲାଣି। ସେଇଭଳି ଭାବରେ ଆମେ ଯଦି ଗରିବ ଲୋକଙ୍କର ବିକାଶ ଦେଖିବା, ଆଜି ଗୋଟିଏ ପରିବାରକୁ ଆମେ ଯଦି ଚିହ୍ନଟ କରିବା, ଯେଉଁ ପରିବାରରେ ମହିଳାଟି ସୁଭଦ୍ରା ଯୋଜନାର ଅର୍ଥ ପାଉଛି, ସେଇ ପରିବାରରେ ଆଜି ପ୍ରଧାନମନ୍ତ୍ରୀ କୃଷକ ନିଧି ଯୋଜନା ଅର୍ ସିଏମ୍ କୃଷକ ନିଧି ଯୋଜନାରେ ସେହି ପରିବାର ଲୋକଟି ପଇସା ପାଉଛି। ଯଦି ବୟସ୍କ ଲୋକଟି ଅଛି, ସେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତାରେ ପଇସା ପାଉଛି। ରାସନ କାର୍ଡ ହୋଲ୍ଡର ଭାବରେ ସେ ମଧ୍ୟ 5 କିଲୋ ଚାଉଳ ବା ଗହମ ମୁଣ୍ଡ ପିଛା ପାଉଛି। ତେଣୁ ଇଏ ଯେଉଁ ଆର୍ଥିକ ସହାୟତା କେନ୍ଦ୍ର ସରକାର ଦେଉଛି ରାଜ୍ୟ ସରକାରଙ୍କର ମିଳିତ ସହଯୋଗରେ, ସେଥିରେ କ'ଣ ହେଉଛି ନା ମୋଦି ଗୋଟିଏ କଥା ଟାର୍ଗେଟ ରଖିଛନ୍ତି, 2047 ମସିହାରେ ଭାରତବର୍ଷକୁ ବିକଶିତ କରିବା ପାଇଁ ହେଲେ, ଓଡ଼ିଶାକୁ ବିକଶିତ ଓଡ଼ିଶାରେ ପରିଣତ କରିବା ପାଇଁ ହେଲେ ପ୍ରତି ପରିବାରକୁ ସ୍ୱାବଲମ୍ବୀ କରିବାର ଆବଶ୍ୟକତା ଅଛି। ତେଣୁ ପ୍ରତି ପରିବାର ରୋଜଗାରକ୍ଷମ ହେବା ଦରକାର ଏବଂ ମୁଣ୍ଡ ପିଛା ଆୟ ବଢ଼ିବା ଦରକାର।
2036 ସୁଦ୍ଧା ଓଡ଼ିଶା ବିକଶିତ ରାଜ୍ୟ ହେବ, ଭିଜନ ପ୍ରସ୍ତୁତ, ଆଜି ଭିଜନ ଡକ୍ୟୁମେଣ୍ଟକୁ ଲଞ୍ଚ କରିବେ।
ନିଶ୍ଚିତ ଭାବରେ ଗୋଟିଏ କଥା ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ଓଡ଼ିଶାର ଅର୍ଥନୀତି ହେଉଛି 1.5 ଟ୍ରିଲିୟନ ଡଲାରର ଅର୍ଥନୀତି। 2036ରେ ଆମକୁ 5 ଟ୍ରିଲିୟନ ଡଲାରର ଅର୍ଥନୀତିରେ ଛିଡ଼ା ହେବାକୁ ପଡ଼ିବ ଓଡ଼ିଶାକୁ। ତେଣୁ ସେଇ ଦୃଷ୍ଟିକୋଣରୁ ଏଠି କେବଳ ଭାରତୀୟ ଜନତା ପାର୍ଟି ନେତା କାର୍ଯ୍ୟକର୍ତ୍ତା ଏଥିରେ ସାମିଲ ହେବା ଉଚିତ ନୁହେଁ, ସମଗ୍ର ଓଡ଼ିଶାବାସୀ ଏଥିରେ ସାମିଲ ହେବା ଦରକାର। କାହିଁକି ନା ମୋଦିଜୀ ନିର୍ବାଚନ ଉପରେ ଯେତିକି ଗୁରୁତ୍ୱ ଦିଅନ୍ତିନି, ବିକାଶ ଉପରେ ଗୁରୁତ୍ୱ ଦିଅନ୍ତି। ମୋଦିଜୀଙ୍କର ଲକ୍ଷ୍ୟ ଯେ ନିର୍ବାଚନରେ ଜିତି କେବଳ ସରକାର ଆସିବା ନାହିଁ, ଆମେ ଆମେରିକା, ଚୀନ, ଫ୍ରାନ୍ସ, ଜର୍ମାନ ଭଳିଆ ଦେଶଗୁଡ଼ିକ ସାଙ୍ଗରେ ଆମକୁ ପ୍ରତିଯୋଗିତା କରିବାକୁ ପଡ଼ିବ ଏବଂ ସିଏ ପ୍ରତିଯୋଗିତାରେ ସମସ୍ତ ଭାରତବାସୀ ଏବଂ ଓଡ଼ିଶାର ଓଡ଼ିଶାବାସୀମାନେ ଆଜି ସେଥିରେ ସହଯୋଗୀ ହେବାର ଆବଶ୍ୟକତା ଅଛି। ସେଥିପାଇଁ ମୋଦିଜୀଙ୍କର ଲକ୍ଷ୍ୟ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ କାର୍ଯ୍ୟକାରୀ କରିବା ପାଇଁ ତାଙ୍କ ଭିତରେ ପ୍ରତିବଦ୍ଧତା ଅଛି।
ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ। ନିରଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ରହିଛି, ବର୍ତ୍ତମାନର ଦୃଶ୍ୟ କ'ଣ ରହିଛି? କାରଣ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ରହିବ।
ନହେଲେ ଦେଖନ୍ତୁ, ଆମେ ରହିଛୁ ବିଜୁ ପଟ୍ଟନାୟକ ଏୟାରପୋର୍ଟର ଯେଉଁ ରହିଛି, ବିଜୁ ପଟ୍ଟନାୟକ ଛକ ରହିଛି, ସେଠାରେ ରହିଛୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ଯେଉଁ ବମ୍ ସ୍କ୍ୱାଡ୍ ତାର ପୁରା ଟିକନିକ୍ କରି ଯେଉଁ ଯେଉଁ ଜାଗାରେ କିଛି ବି ସୁବିଧା ଅସୁବିଧା ରହିଛି ତାକୁ ପୁରା ବୁଲି ବୁଲି ଚେକ୍ କରୁଛି। ଇଏ ବର୍ତ୍ତମାନ ନୁହଁ, ସକାଳ 10ଟା ଠାରୁ ଏ ଅଧିକାରୀମାନେ ପୁରା ଏ ରାସ୍ତାର ପାଖରେ ଥିବା ଯେଉଁ ପୋଲିସ ଷ୍ଟେସନ ଏବଂ ପାଖ ଗଳି, ତା ସହିତ ଏଠାରେ ରହିଥିବା ଫୁଲକୁଣ୍ଡ, ତା ସହିତ ସମସ୍ତ ଯେଉଁ ରହିଛି ଏଠାରେ ଯେତେ ସବୁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାକୁ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ଏବଂ ଯେଉଁ ରହିଛି ଗୁଇନ୍ଦା ଅଧିକାରୀମାନେ ସମସ୍ତେ ତନ୍ନ ତନ୍ନ କରି ପରୀକ୍ଷା କରୁଛନ୍ତି। ଅନ୍ୟପଟେ ଯଦି କହିବି, ପ୍ରଭାସକୁ କହିବି ଦେଖାଇବା ପାଇଁ କ୍ୟାମେରା ପର୍ସନ, ଦେଖନ୍ତୁ ଯେଉଁ ରାସ୍ତା ଦେଇ ପ୍ରଧାନମନ୍ତ୍ରୀ ଆସିବେ, ଯେଉଁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରାସ୍ତାକୁ, ସେ ରାସ୍ତାକୁ ବର୍ତ୍ତମାନ ଠାରୁ ସିଲ୍ କରିଦିଆଯାଇଛି। ସିଲ୍ କରିଦିଆଯାଇ ସେପଟେ ଆଉ କୌଣସି ଗାଡ଼ି ମଟର କିମ୍ବା କୌଣସି ପ୍ରକାର ଯାନବାହନକୁ ପ୍ରବେଶ ଦିଆଯାଉନି। ଏପରିକି ଏୟାରପୋର୍ଟର କୌଣସି ଯଦି ଗାଡ଼ି ଆସୁଛି ବି ତାକୁ ଅନ୍ୟ ରାସ୍ତାରେ ଯିବା ପାଇଁ ସୂଚନା ଦିଆଯାଉଛି। ଏବଂ ଯେ କୌଣସି କାର୍ଯ୍ୟରେ ଯେକୌଣସି ଲୋକ ୟା ଭିତରକୁ ପ୍ରବେଶ କରୁଛନ୍ତି, ଯଦି ଏୟାରପୋର୍ଟର କୌଣସି ଅଧିକାରୀ ରହୁଛନ୍ତି, ସେମାନେ ତାଙ୍କର I card ଦେଖାଉଛନ୍ତି। ଏବଂ ଏ ରାସ୍ତା ଯେଉଁ ରହିଛି, ଯେଉଁ ରାସ୍ତା ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାରକେଟ୍ ବାହାରିବ, ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରର ରାସ୍ତା, ସେ ରାସ୍ତାରୁ ବର୍ତ୍ତମାନ ପୁରା ସିଲ୍ କରିଦିଆଯାଇଛି ଏବଂ ତାକୁ ବ୍ୟାରିକେଡ୍ ସିଷ୍ଟମ କରାହେଇଛି, ବ୍ୟାରିକେଡ୍ ଦେଇ ବନ୍ଦ କରାହେଇଛି। ଏବଂ ତା ସହିତ ଆପଣ ଦେଖନ୍ତୁ, ଭବ୍ୟ ସମ୍ବର୍ଦ୍ଧନା ଦିଆଯିବା ପାଇଁ ପ୍ରତ୍ୟେକ ଯେଉଁ ଏୟାରପୋର୍ଟର ଚତୁଃପାର୍ଶ୍ୱରେ ସବୁ ହୋର୍ଡିଂ ଲଗାଯାଇଛି। ଯିଏ ରହିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ଏ ଦୁଇ ଜଣଙ୍କ ହୋର୍ଡିଂ ପୁରା ଛାଇ ହେଇଯାଇଛି ଏବଂ ଦଳୀୟ ପତାକା ମଧ୍ୟ ପୁରା ଚାରିକରେ ଲଗାଯାଇଛି। ତା ସହିତ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ 4 ଜଣ IPS ଅଫିସରକୁ ଏଇ ପର୍ଟିକୁଲାର ସ୍ଥାନରେ ଦିଆଯାଇଛି ବସିବା ପାଇଁ, ଜଗିବା ପାଇଁ, ତଦାରଖ କରିବା ପାଇଁ। ଏଠି ସେ ଅଛନ୍ତି। ଯେଉଁ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଆପଣ, ଇଏ ହେଉଛି ଯେଉଁ ରାସ୍ତା ରହିଛି ନବୀନ ନିବାସ ଯିବା ରାସ୍ତା ଏବଂ ଯେଉଁ ଏୟାରପୋର୍ଟ ଥାନା ରାସ୍ତା, ସେ ରାସ୍ତାକୁ ଆପଣ ଦେଖୁଛନ୍ତି। ସେ ରାସ୍ତାରେ ବର୍ତ୍ତମାନ ପୁରା ପୋଲିସ ବ୍ୟାରିକେଡ୍ ସିଷ୍ଟମ କରି ଜଗିକି ରହିଛି। ସେପଟୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ଏୟାରପୋର୍ଟ ଭିତରକୁ ଯିବା ପାଇଁ ଟର୍ମିନାଲ 1କୁ, କେବଳ ସେଇ ଗାଡ଼ିକୁ ଏପଟେ ରାସ୍ତା ଦିଆଯାଉଛି, ଛଡ଼ାଯାଉଛି। ଅନ୍ୟପଟେ ଯଦି ଦେଖିବା, ଯଦି ଯେଉଁ ରାସ୍ତା ଦେଇ ପ୍ରଧାନମନ୍ତ୍ରୀ ଆସିବେ, ସେ ରାସ୍ତାକୁ କେବଳ ଯେଉଁମାନେ ଏୟାରପୋର୍ଟର କର୍ମଚାରୀ ସେଇମାନଙ୍କୁ ପ୍ରବେଶ କରିବାକୁ ଦିଆଯାଉଛି। ଯେଉଁମାନେ ଏୟାରପୋର୍ଟର କର୍ମଚାରୀ ନୁହନ୍ତି ସେମାନଙ୍କୁ ଏଠାରୁ ଫେରସ୍ତ କରି ଅନ୍ୟ ରାସ୍ତା ଦେଇ ଯିବା ପାଇଁ ତାଙ୍କୁ ସୂଚନା ଦିଆଯାଉଛି। ଏବଂ ଅହରହ ପୋଲିସ ସିକ୍ୟୁରିଟି ଗାଡ଼ି ଏ ଚାରି ଚତୁଃପାର୍ଶ୍ୱରେ ବର୍ତ୍ତମାନ ପଇଁତରା ମାରୁଛି। ପଇଁତରା ମାରି କିଭଳି ଭାବରେ ଏ ଯେଉଁ ସିକ୍ୟୁରିଟି ସିଷ୍ଟମ ରହିଛି ତାକୁ କିଭଳି କୋଉଠି କିଏ ନିୟୋଜିତ ହେଇଛନ୍ତି, କାହାର କୋଉଠି ସୁବିଧା ଅସୁବିଧା ରହିଛି, ସେ ସବୁ ସମ୍ପର୍କରେ ନିରୀକ୍ଷଣ କରାଯାଉଛି। ଯେହେତୁ ମାତ୍ର 50 ଫୁଟ ଦୂରରେ ଏୟାରପୋର୍ଟ ଥାନା, ଆପଣ ଦେଖନ୍ତୁ ଏୟାରପୋର୍ଟ ଥାନା ଆଗରେ ବର୍ତ୍ତମାନ ପୋଲିସ ଛାଉଣି ହେଲେଣି। ଆସ୍ତେ ଆସ୍ତେ ଯେଉଁମାନେ ଡ୍ୟୁଟିରେ ଆସିବେ ସେମାନଙ୍କ ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଗଲାଣି, କିଏ କୋଉଠି ରହିବେ, କିଏ କୋଉଠି ଠିଆ ହେବେ, କ'ଣ କାହାର ପୋଜିସନ ରହିବ। ଏବଂ 153 ପ୍ଲାଟୁନ୍ ପୋଲିସ ଫୋର୍ସ ପୁରା ରାଜଧାନୀକୁ ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିବ, ସେ ଗସ୍ତର ରାସ୍ତାରେ ଏୟାରପୋର୍ଟ ଛକଠାରୁ, ଏୟାରପୋର୍ଟରୁ ଯେତେବେଳେ ବାହାରିବେ ସେତେବେଳେ ଏ ଏୟାରପୋର୍ଟ ଛକରେ ପହଞ୍ଚିବେ। ଏୟାରପୋର୍ଟ ଛକରୁ ଏଜି ଛକ, ମେଡିକାଲ ଛକ, ଏଜି ଛକ, ଏଜି ଛକ ଦେଇ ଜୟଦେବ ବିହାର ଛକ ଏବଂ ଜୟଦେବ ବିହାର ଛକ ଦେଇ ଯେଉଁ ଜନତା ମଇଦାନକୁ ଯିବେ। ଏବଂ 27ଟି ସ୍ଥାନ ନିରୂପଣ କରାଯାଇଛି, 27ଟି ପଏଣ୍ଟ କରାଯାଇଛି। 27ଟି ପଏଣ୍ଟରେ ଯେଉଁ ସବୁ ପଏଣ୍ଟରେ ଗାଡ଼ି ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ସିକ୍ୟୁରିଟି ସିଷ୍ଟମ ତୁହାକୁ ତୁହା ନିକଟ ସିକ୍ୟୁରିଟି ସିଷ୍ଟମକୁ ଆଲୋଚନା କରୁଛନ୍ତି। ଏପରିକି ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ସେତେବେଳେ କୌଣସି ପ୍ରକାର ଏସ୍ପିଜିର ଯେଉଁ ଟିମ୍ ଅଛି ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ସେମାନେ ମଧ୍ୟ ଘେର ମାରୁଛନ୍ତି। ତା ସହିତ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ ପୁରୀ ସାଂସଦ ସମ୍ବିତ ପାତ୍ର ସେ ଆସି ପହଞ୍ଚିଛନ୍ତି ଏୟାରପୋର୍ଟରେ। ସମ୍ବିତ ପାତ୍ର ପ୍ରବେଶ କରିଛନ୍ତି ଏୟାରପୋର୍ଟ ଭିତରକୁ, କାରଣ ସମ୍ବିତ ପାତ୍ର ପ୍ରଧାନମନ୍ତ୍ରୀଙ୍କୁ ସେଠି ତାଙ୍କୁ ସ୍ୱାଗତ ଯାହା କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମରେ ସେ ଭିତରେ ଯାଇ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବେ, ସେଥିପାଇଁ ସିଏ ପହଞ୍ଚି ସାରିଛନ୍ତି। ଅନ୍ୟ ଯେଉଁ ବିଜେପିର ଦଳୀୟ ନେତାମାନେ ଅଛନ୍ତି, ଆସ୍ତେ ଆସ୍ତେ ଗୋଟିଏ ପରେ ଗୋଟିଏ, ଜଣଙ୍କ ପରେ ଜଣେ ଯେଉଁମାନେ ପାସ୍ ପାଇଛନ୍ତି ଏୟାରପୋର୍ଟ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭିତରକୁ ଯିବା ପାଇଁ, ସେଠିକି ସେମାନଙ୍କର ପ୍ରବେଶ ପାଇଁ ଯେଉଁ ପାସ୍ ରହିଛି ସେ ପାସ୍କୁ ଦେଖେଇ ସେମାନେ ଯାଉଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ଏଇ ଯେଉଁ ରାସ୍ତା ରହିଛି ଯେଉଁ ପଟେ ପ୍ରଧାନମନ୍ତ୍ରୀ ଯିବେ ଏବଂ ସେ ଯିବା ସମୟରେ ଯେଉଁ ରାସ୍ତା ରହିଛି ସେ ରାସ୍ତାରେ ଯେଉଁ ଲୋକମାନେ ସେଠି ଠିଆ ହେଇ ସ୍ୱାଗତ ଜଣାଇବେ, ସେଥିପାଇଁ ଯେହେତୁ ବର୍ଷା ଦିନ, ବର୍ଷାର ସମ୍ଭାବନା ରହିଛି, ସବୁ ଟେଣ୍ଟ କରାଯାଇଛି। ସେ ଟେଣ୍ଟ ତଳେ ରହି ସେମାନେ ଏଠି ଯେଉଁ ବ୍ୟବସ୍ଥା ଦେଖିବେ ବୋଲି ଯାହା ସୂଚନା ମିଳିଛି। ମୁଁ ଟିକିଏ କ୍ୟାମେରା ପର୍ସନ ପ୍ରଭାସକୁ କହିବି, ଯଦି ସମ୍ଭବପର ହେଇପାରିବ ଆଉ ଟିକିଏ ଆଗକୁ ଆସିବେ, କାରଣ ଏଠି ଯେଉଁ ଏସ୍ପିଜି ଟିମ୍ ଯେଉଁ ଜାଗାରେ କିଛି ରହିଛି, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ବ୍ୟବସ୍ଥା ରହିଛି, ସେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଏସ୍ପିଜିର ଟିମ୍ ତଦାରଖ କରୁଛନ୍ତି ଏବଂ ତଦାରଖ କରି ସେଠାରେ ସେ ଯେଉଁ
ବିଲକୁଲ ନିରଦ, କାରଣ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି, ଭୁବନେଶ୍ୱର ଆସି ପହଞ୍ଚିବେ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।